ଭିଡ଼ିଓଟା ଦେଖିବା ଆଗରୁ ଡିସକ୍ଲେମରଟା ଟିକେ ପଢିକି ଯାଅ। ମୁଁ ଏଇଟା କେବଳ ଅଳିଆମାନଙ୍କୁ ସଫା କରିବା ପାଇଁ କରୁଛି। ଆଉ ଯେଉଁମାନେ ଭାବୁଛ ତମ ଦେହରେ ଲାଗିଯାଉଛି, ତମ ଦେହରେ ଲାଗୁଥାଉ, ଯାଇକି ଡକ୍ଟରକୁ ଦେଖା, ନହେଲେ ଦେହ ଖରାପ ହବ। ତ ରହୁଛି, ଭିଡ଼ିଓଟା ଏନ୍ଜୟ କର। Bye bye, tata, see you.
Hey guys, ଜୟ ଜଗନ୍ନାଥ। ମୁଁ ମିଷ୍ଟର ସାହୁ ସ୍ୱାଗତ କରୁଛି ଆଉ ଗୋଟେ ଭୟଙ୍କର ଭିଡ଼ିଓରେ। ତ ଭାଇ ଓ ଭଉଣୀମାନେ, ପ୍ରଥମରୁ ମୁଁ ସରି କହୁଛି ଏଇଥିପାଇଁ ଯେ ଭିଡ଼ିଓ କିଛି ଦିନ ହେବ ଆସିପାରୁନଥିଲା, ଯାହାଫଳରେ କିଛି ଭାଇମାନେ ଭାବୁଥିଲେ ମୁଁ କାଳେ କେଉଁ ରତନ ଛୋଡ଼ିମାନଙ୍କୁ ଡରିକି ଭିଡ଼ିଓ କରୁନି। ଆଉ କିଛି ଲୋକ ଭାବୁଥିଲେ ଇଏ ତ ଟୋଟାଲି ସୋସିଆଲ ମିଡ଼ିଆରୁ ଗଲା। ଆଉ ତ କିଛି ଲୋକ ଖୁସି ହେଇଯାଇଥିଲେ ଯେ ତାଙ୍କର କଳା କର୍ତ୍ତୃତ୍ୱ ଆଗକୁ ନ ବାହାରିବ ବୋଲି ଏମିତି ଗୋଟେ ଲୋକ ସ୍ୱର ଉଠାଉଥିଲା, ସିଏ ବି ସୋସିଆଲ ମିଡ଼ିଆରୁ ଗଲା। ବଟ୍ ଇଏ ଟୋଟାଲି ଭାବରେ ଭୁଲ। ପ୍ରଥମତଃ ମୁଁ ମୋ ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ଭାଇ ଓ ଭଉଣୀମାନେ, ଆଜିର ଟପିକ୍ ଆଜ୍ଞା କିଛି ଏଇଭଳିଆ କିଛି କଣ୍ଢେଇ ଭଳିଆ ନାଚୁଥିବା ଲୋକଙ୍କ ଉପରେ, ଯେଉଁମାନେ ନିଜକୁ ନିଜ ବହୁତ ବଡ଼ ଗେଉଁ ଭାବନ୍ତି। ତ ସେମାନେ ଜାଣିଛନ୍ତି ସୋସିଆଲ ମିଡ଼ିଆ ବର୍ତ୍ତମାନ ପାୱାର କ'ଣ, ତାପରେ ବି ସେମାନେ ଜାଣି ଶୁଣିକି ତାଙ୍କ ମା ଭଉଣୀମାନଙ୍କୁ ସାମ୍ନାକୁ ଆଣୁଛନ୍ତି ଆଉ ସେଭଳିଆ ବକଚୁଦି କରୁଛନ୍ତି। ସୋସିଆଲ ମିଡ଼ିଆରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଭଲ ଭିଡ଼ିଓ କରୁଛନ୍ତି, ସେମାନଙ୍କ ମା ଭଉଣୀକି ସାମ୍ନାକୁ ଆଣୁଛନ୍ତି, ସେମାନଙ୍କୁ ଲୋକ ରେସ୍ପେକ୍ଟ ଦେଉଛନ୍ତି। କିନ୍ତୁ ଏଠି ପୁଅ କହୁଛି ନାରୀକି ସମ୍ମାନ ଦିଅ, କିନ୍ତୁ ମା କହୁଛି ମା ଆଜ୍ଞା। ତ ଏଇଠୁ ଆମେମାନେ କ'ଣ ଜାଣିବା? ତ ବିନା କିଛି ବକଚୁଦି କରିକି ମୁଁ ଆଜ୍ଞା ଭିଡ଼ିଓଟା ଆରମ୍ଭ କରିବା ପାଇଁ ଚାହୁଁଛି। ଆଉ ଆଜି ଟୋଟାଲ ମୋ ମାନେ ଛୋଟ ଭାଇ କି ବଡ଼ ଭାଇ ହେବ ତ ମୁଁ ଜାଣିନି, ସୁଜିତ କି ମୋର ଆଜି ଶେଷ ରିପ୍ଲାଇ। ତ ଭାଇ ଭଉଣୀମାନେ ଭିଡ଼ିଓକୁ ସ୍କିପ୍ କରିବେ ନା, ଶେଷ ଯାଏଁ ଦେଖିବେ। ସୁଜିତ କି ମୋର ଶେଷ ରିପ୍ଲାଇ ଏଇଥିପାଇଁ ରିପ୍ଲାଇ ଯେ ଭିଡ଼ିଓଟା ଆରମ୍ଭ ହଉ, ଆପଣମାନେ ଜାଣିପାରିବେ କ'ଣ ପାଇଁ ମୁଁ ଏ ଭିଡ଼ିଓରେ ରିପ୍ଲାଇ ଦେଲି, ତାର ଅକାତ ଅଛି ନା ନାହିଁ ଏ ଭିଡ଼ିଓରେ ମୋ ପାଖରୁ ରିପ୍ଲାଇ ଖାଇବା ପାଇଁ। ତ ଆପଣମାନେ ଭିଡ଼ିଓଟା ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଉ ତାଙ୍କ ବହି ଖୋଲିବା, ଟୋଟାଲ ତାଙ୍କ ତଳ ଆଡ଼ୁ ହେମାଳ କରିକି ମୁହଁ ପଟରେ ଘୋଳ ଦହି ବାହାର କରିବା।
अभी मजा आएगा ना भिड़ो।
ଲୋକ ଗାଡି ଚଲେଇକି ମାସ ସାରା ଯଦି ଇନକମ କରିବେ, ତାଙ୍କ ଘର ସଂସାର ଚଳିବ। ସେଥିରେ ସେମାନେ ବସିକି ଖାଇବେ। ଆମେ ମଲେ, କଥାରେ କହିନି, ହାତି ମଲେ ଲକ୍ଷ, ହାତୀ ଜିଇଲେ ଲକ୍ଷ। କରୋନା ଟାଇମରେ ଲୋକ ଖାଇବାକୁ ପାଇଲେନି। ଆଁ? ବାବା ଆମର ଘରେ ବସିଲେ, ମାସକୁ ମାସ ଆକାଉଣ୍ଟକୁ ଦରମା ଆଇଲା।
ଆଜ୍ଞା, ସୋସିଆଲ ମିଡ଼ିଆରେ ଏରକମ ପାଗଳ ଲୋକ ତ ବହୁତ ମିଳିବେ, କିନ୍ତୁ ଯେଉଁମାନେ ନିଜର ପଇସା ଆଉ ଧନ ଯୌବନ ଉପରେ ଗର୍ବ କରିକି ଅହଙ୍କାର କରିଛନ୍ତି, ଆଜି ପର୍ଯ୍ୟନ୍ତ କେହି ରହିନାହିଁ, କେହି ରହିନାହିଁ, ରହିବେ ବି ନାହିଁ। ତ ଏଇଭଳିଆ କିଛି ପାଗଳ ଲୋକଙ୍କୁ ନେଇକି ଆଜ୍ଞା ଆଜିର ଭିଡ଼ିଓ। ତ ମାଉସୀକି ମୁଁ ଆଜି ଅସମ୍ମାନ କରିବା ପାଇଁ ଚାହୁଁନି, କାହିଁକିନା ମୁଁ ସବୁବେଳେ ନାରୀ ଜାତିକି ସମ୍ମାନ କରେ, ମୋ ନିଜ ମା ଭଉଣୀ ଭଳିଆ ଭାବେ। କିନ୍ତୁ ଯଦି ସେମାନେ ତାଙ୍କ ତରଫରୁ ମା ଆଜ୍ଞା କହିଦେବେ କି ଆମକୁ ସେଇ ଟାଇପ୍ର କଥାବାର୍ତ୍ତା କରିବେ ଯେଉଁଟା ଶୁଣିବା ପାଇଁ ବି ଭଲ ଲାଗିବ ନା, ଆପଣ ଦେଖିବାଟା ଦୂରର କଥା। ତ ଆମେମାନେ କେଉଁ ଟାଇପ୍ର କଥାବାର୍ତ୍ତା କରିବା? ତ ଚାଲନ୍ତୁ ଭିଡ଼ିଓଟା ଆରମ୍ଭ କରିବା। ପ୍ରଥମରୁ କହିଦେଉଛି ଆଜ୍ଞା, ମୁଁ ଆଜ୍ଞା ସୁଜିତ କୁମାର ବ୍ଲକକୁ କହିଥିଲି, ମୋ ଲାଷ୍ଟ ଭିଡ଼ିଓରେ କହିଥିଲି, ତୁ ଗାଡ଼ି ଆଉ ମୋବାଇଲ କିସ୍ତି ଶୋଉଛି। କ'ଣ ପାଇଁ କହିଥିଲି? ମାଉସୀ କିନ୍ତୁ ସେ କଥା ଜାଣିନାହାନ୍ତି ନା। ତ ମାଉସୀ ଆମର ଜାଣିନାହାନ୍ତି ତାଙ୍କ ପୁଅକୁ ଗଲ ଗଲ ଯେଉଁ ହେଉଥିଲା, ତାଙ୍କ ଗଲ ଗଲ ମାରିବା ପାଇଁ ମୁଁ କେଉଁ ଟାଇପ୍ର କଥାବାର୍ତ୍ତା କରିଥିଲି। କିନ୍ତୁ ବଟ୍ ମାଉସୀ ଏଠି ଗୋଟେ କଥା କହୁଛନ୍ତି ଯେ ଜଳି ପଡ଼ି ପାଉଁଶ ହେଇଯିବେ, ଆହୁରି ଗାଡ଼ି କିଣିବି। ଆରେ ତମେ କିଣୁନା, ତମ ବୋପାର ପଇସା ଅଛି, କିଣ। ମୋର ସେଥିରୁ କ'ଣ ବାଳ ଭାସିଯିବ? ଦୁନିଆରେ କ'ଣ ବାଳ ଗାଡ଼ି କାଗଜରେ ନାହିଁ ନା? ତମେ ପ୍ରଥମ ଥର ଗାଡ଼ି କିଣିବ ଇଣ୍ଡିଆରେ, ମାନେ ଇଷ୍ଟ ଇଣ୍ଡିଆ ପାଖରୁ ଆରମ୍ଭ କରିକି ତମେ ପ୍ରଥମ ଗାଡ଼ି ଫାଡ଼ି କିଣିବ ନା କ'ଣ? ମୁଁ ସେଇଟା ଜାଣିପାରୁନି ଆଜ୍ଞା। ସୁଜିତ ଗୋଟା ଶାଢ଼ୀ ପିନ୍ଧେଇକି ଭୂତ ଭିଡ଼ିଓ କରିଥିଲା, ଏଇ ଯେଉଁଟା ଆପଣମାନେ ଦେଖିଲେ। ତାପରେ ମୁଁ ଗୋଟେ ଭିଡ଼ିଓ କରିଥିଲି। ତାପରେ ସେ ସୁକୁଟା କ'ଣ ତା ନା, ସେ ଗୋଟେ ବାଳ ଫାଇନାନ୍ସରେ ଅଛି, ତା ବାଳ ତା ସେଣ୍ଟିରେ ନିଆଇଁ ସିଏ ଆସିକି ମୋତେ ଉଲ୍ଟା ସିଧା କଥାବାର୍ତ୍ତା କଲା ଲାଇଫ୍ରେ। ସୁଜିତ ବି କଥାବାର୍ତ୍ତା କରିଥିଲା, ଯେଉଁଟାକି କହିଥିଲା ମୁଁ କାଳେ ପ୍ରଥମ ଥର ପାଇଁ ମୁଁ କେଉଁ ଫ୍ୟାମିଲି ଉପରେ ପ୍ରଥମ ଆସେ ନା, କାହିଁକିନା ସମସ୍ତଙ୍କୁ ମୋ ମା ଭଉଣୀ ଭଳିଆ ଭାବେ। ସୁଜିତ ଆସିକି ତାପରେ କହିଲା କି ଝାଡ଼ୁ ପୋଛା ମାରୁଛୁ କ'ଣ ବାଳ, ଇଏ ସବୁ ଯେଉଁ ମୋ ପୂର୍ବ ଭିଡ଼ିଓରେ ରିପ୍ଲାଇଟା ଆପଣ ଆଜ୍ଞା ଶୁଣିଥିବେ, ସେ କଥାଟା ମାଉସୀ ଜାଣିନାହାନ୍ତି। ତ ଆଜ୍ଞା ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଏଠି ଫ୍ୟାମିଲି ଆସୁଛି କେଉଁଠୁ? ତୋ ପଛଆଡ଼େ ଯଦି ପାଣି ଅଛି ମୋ ସାଙ୍ଗେ ନାହିଁ, କିନ୍ତୁ ମାଉସୀକି ସେ କଥା ଜଣା ନାହିଁ। ତ ଆଜି ଚାଲନ୍ତୁ ଆରମ୍ଭ କରିବା, ମାଉସୀ କ'ଣ କ'ଣ କହୁଛନ୍ତି ତାର ଟିକେ ରିପ୍ଲାଇ ଦେବା।
ଲୋକ ଗାଡି ଚଲେଇକି ମାସ ସାରା ଯଦି ଇନକମ କରିବେ, ତାଙ୍କ ଘର ସଂସାର ଚଳିବ। ସେଥିରେ ସେମାନେ ବସିକି ଖାଇବେ। ଆମେ ମଲେ, କଥାରେ କହିନି, ହାତୀ ମଲେ ଲକ୍ଷ, ହାତୀ ଜିଇଲେ ଲକ୍ଷ।
ମାଉସୀ, ଏତେ ଗର୍ବ ଜମା ଭଲ ନୁହଁ। ତମକୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ରେସ୍ପେକ୍ଟର ସହିତ କଥାବାର୍ତ୍ତା କରୁଥିଲି, ଏତେ ଗର୍ବ ଜମା ବିଲକୁଲ ଭଲ ନୁହଁ। ଯିଏ ଗାଡ଼ି ଚଲାଉଛି ସିଏ 6000 ଟଙ୍କା ପାଉ ବରଙ୍ଗ ଖୁସିରେ ଶାନ୍ତିରେ ତା ଘରେ ତା ଫ୍ୟାମିଲି ସହିତ ବସିକି ଗୋଟେ ଦାନା ଖାଇପାରୁଛି। ତମେ 50,000 ପାଇଲ ବୋଲି ଏଇ ଗର୍ବଟା କରିବା ବିଲକୁଲ ଭଲ ନୁହଁ। ତ 50,000 ତମର କୋଉଭଳି ଭାବରେ ଆଉଛି, ତା ଉପରେ ବି କଳା ଚିଠା ମୁଁ ଚାହିଁଲେ ଦେଇପାରିବି। ବଟ୍ ମୋ ସଂସ୍କାର ମୋତେ ସେଇଟା ଶିଖେଇନି। ଅବଶ୍ୟ ତମ ପୁଅକୁ ତମେ ସେଇଟା ଶିଖେଇଥିବ, ସାମ୍ନା ବାଲାକୁ କୋଉଭଳିଆ ହିଟ୍ କରିବ, କୋଉଭଳିଆ ଲୋକମାନଙ୍କୁ ଚୁତିଆ ବନେଇବ, ସେଇଟା ତମେ ଶିଖେଇଥାଇପାର, ସେଇଟା ତମ ସଂସ୍କାର ଦେଖାଯାଉଛି ତମ ପୁଅ ମୁହଁରୁ। କିନ୍ତୁ ମୋତେ ମୋ ସଂସ୍କାର ଦେଖେଇନି ତା ଫ୍ୟାମିଲିକି ବ୍ଲେମ୍ କରିବା।
ଏମିତି ଶଳା ଜୀବନରେ ଖାଇ ନଥିବେ, ଆମେ ଯୋଉ ଭଳିଆ ଖାଇଲୁ।
ହଁ ହଁ ହଁ
ଆଁ? ଆମରି ଘର ପାଖ ଲୋକ ସବୁ କଣ କଲେ? ଆଁ? କିଏ ଆଳୁ ସିଝେଇକି, କିଏ ବାଇଗଣ ସିଝେଇକି ଖାଇଲେ। ଭାଇ, ଆମକୁ
ଆମେ କିନ୍ତୁ ଘରେ ଖାଇଲୁ।
ନା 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 ନା, ଜୀବନରେ କେହି କ'ଣ ବାଳ କ'ଣ ଖାଇଛନ୍ତି କିଛି ନା? ତମେ ବା ବାଳ ଅମ୍ବାନୀ ପରିବାର, ତମେ ବାଳ ଅମ୍ବାନୀ ପରିବାର, ଏମିତି ବାଳ ଖାଇଲ ଯେ ଆଉ ତମ ଭଳିଆ ବାଳ କେହି ବି ଆଜି ପର୍ଯ୍ୟନ୍ତ ଖାଇନାହାନ୍ତି।
सही पकड़े हैं।
କଥାଟା କହିବା ପୂର୍ବରୁ ଟିକେ ଚିନ୍ତା କର, ଚିନ୍ତା କର। ମୁଁ କାହାକୁ ଆକ୍ଷେପ କରିକି ଆଜ୍ଞା କହୁନି, ଆପଣମାନେ ଚିନ୍ତା କରନ୍ତୁ। ମୁଁ ତ ମୂଳରୁ କହିଲି ଭାଇଙ୍କି ମୋର ଏଇଟା ଶେଷ ରିପ୍ଲାଇ। ମାଉସୀ ଯେଉଁ ଟାଇପ୍ର କଥାବାର୍ତ୍ତା କରୁଛନ୍ତି, ମାନେ ଯିଏ ଗାଡ଼ି ଚଲେଇକି 6000 ଟଙ୍କା ରୋଜଗାର କଲା ସିଏ ମଣିଷ ନୁହଁ, ଆଉ ଏମାନେ 50,000 ଘରେ ବସି ପାଇଲେ କରୋନା ସମୟରେ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆଉ ସେଇଟା ହେଉଛି ମାନେ ପ୍ରକୃତ ଏମାନେ ବଡ଼ ଲୋକ, ଏମାନେ କାଳେ ବଡ଼ ଲୋକ, ବଡ଼ ଲୋକ ନା ମୋ ବାଳ ତଳ ଛାଡ଼।
ମଲେ ଲକ୍ଷ, ହାତୀ ଜିଇଲେ ଲକ୍ଷ।
ହଁ, ହଁ, ହଁ।
କୋରୋନା ଟାଇମରେ ଲୋକ ଖାଇବାକୁ ପାଇଲେନି। ଆଁ? ବାବା ଆମର ଘରେ ବସିଲେ, ମାସକୁ ମାସ ଆକାଉଣ୍ଟକୁ ଦରମା ହେଲା। ଏମିତି ଶଳା ଜୀବନରେ ଖାଇ ନଥିବା ଆମେ ଯୋଉ ଭଳିଆ ଖାଇଲେ।
ହଁ ହଁ ହଁ
ଆଁ? ଆମରି ଘର ପାଖ ଲୋକ ସବୁ କଣ କଲେ? ଆଁ? କିଏ ଆଳୁ ସିଝେଇକି, କିଏ ବାଇଗଣ ସିଝେଇକି ଖାଇଲେ। ଭାଇ, ଆମକୁ
ଆମେ କିନ୍ତୁ ଘରେ ଖାଇଲୁ।
ଆଁ? ଆଜ୍ଞା, ମାସକୁ 50,000 ଆଉଛି, ଖାଇବୁନି ଆଉ କଣ ବସିକି ଭଳିଆ ବସିକି ଅନେଇକି ରହିବ?
ତ ଆଜ୍ଞା ଦେଖୁଛନ୍ତି ଏମାନଙ୍କ ଚିନ୍ତାଧାରା କୋଉ ରକମ। କରୋନା ଟାଇମ୍ରେ ଯେଉଁମାନେ ଆଳୁ ବାଇଗଣ ସିଝେଇ ଖାଇଲେ, ସେମାନେ ମଣିଷ ନୁହନ୍ତି। ଆମର 50,000 ହେଉଛି, ଆମେ ଏଥିରେ ବାଳ ଖାଇବୁ। ତମେ ଖାଇ ଖାଇକି ତ ସେଇଥିପାଇଁ ତ 6 ମାଣ 8 ଗୁଣ୍ଠ ହେଇଯାଇଛ। ତ କରୋନା ସମୟରେ ଯେଉଁମାନେ ଆଳୁ ପିଆଜ ସିଝେଇକି ଖାଇଲେ, ଆଳୁ ବାଇଗଣ ସିଝେଇକି ଯେଉଁମାନେ ଖାଇଲେ କରୋନା ସମୟରେ, ସେମାନେ ମଣିଷ ନୁହନ୍ତି। କାହିଁକିନା ସେମାନେ 6000 ଟଙ୍କା ଦରମା ପାଉଥିଲେ ନା ଗାଡ଼ି ଡ୍ରାଇଭିଂ କରିକି। ତ ଏମାନେ ଅମ୍ବାନୀ ପରିବାର, ଅମ୍ବାନୀ ମାନେ, ସରି, ବାଳ ଭୁଲ କହିଦେନି। ନା ନା, ଠିକ୍ ଅଛି, ଅମ୍ବାନୀ ପରିବାର ଏମାନେ। ଏମାନେ ଏମିତି ବାଳ ଖାଉଛନ୍ତି ଯେ ଖାଇ ଖାଇକି 6 ମାଣ 8 ଗୁଣ୍ଠ ହେଇଗଲେଣି, କିନ୍ତୁ ତାପରେ ବି ଚିନ୍ତା ବାଳ କିଛି ବି ନାହିଁ। ତ ମାନିବାକୁ ପଡ଼ିବ ସୁଜିତ ଭାଇକି। ତ ଭାଇ, ମାନିବାକୁ ପଡ଼ିବ ଗୋଟେ କଥା ବୁଝିଲି, ତମେ ଲୋକମାନଙ୍କୁ ଏଇଭଳି ଜଜ୍ କର ଯେଉଁଭଳି ମୋତେ କରିଥିଲ। ତମ ଭୂତ ଭିଡ଼ିଓକୁ ମୁଁ ରିପ୍ଲାଏ ଦେଲି, ବଟ୍ ତମେ ପଳେଇ ଆଇଲ ମୋ ଘର ପାଖକୁ, ମୋ ବାପା ପାଖକୁ, ମୋ ମା ପାଖକୁ ପ୍ରଥମ। ତ ତେଣୁକରି ଏବେ ଯଦି ତମ ମାଆକୁ ମୁଁ କିଛି କହିବି, ତମ ବାପାକୁ କିଛି କହିବି, ତ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ମୁଁ କହିବା ପାଇଁ ଚାହୁଁନାହିଁ। ତମ ଘର ସଂସ୍କାର ସେଇ ରକମ, ତମ ବ୍ୟାକଗ୍ରାଉଣ୍ଡ ସେଇ ରକମ, ତମ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ସେଇ ରକମ, ତମ ସାଇ ପଡ଼ିଶା ସେଇ ରକମ, ତମ ସାଇ ଭାଇ ଶଳା ସେଇ ରକମ, ବଟ୍ ମୁଁ ସେମିତି ନୁହଁ। ମାଆକୁ ମା ଭଳିଆ ରଖ, ମାଆକୁ ଆଣିକି ଏଠି ହିନସ୍ତା କରନା। ମଦର୍ସ ଡେରେ "I love you mummy" କହିକି ଭିଡ଼ିଓ ପାଞ୍ଚଟା କରି ପକେଇଲୁ, ବଟ୍ ମାଆକୁ କେଉଁଟା ଶିଖେଇବା କଥା ସେଇଟା ଶିଖେଇ ପାରିଲୁ ନା। କିନ୍ତୁ ମା ତୋତେ ଆଙ୍ଗୁଳି ଧରିକି ଶିଖେଇଛି ନା ନାହିଁ, ମୁଁ ତ ସେ କଥା ଜାଣିନି, କିନ୍ତୁ ଏଇଟା ମୁଁ ସିଓର, ତୁ ଆଙ୍ଗୁଳି ଧରିକି ତୋ ମାଆକୁ ସ୍କ୍ରିପ୍ଟ ପଢ଼େଇଛୁ।
ये सब क्या देखना पड़ रहा है? अच्छा है मैं अंधा हूँ।
ଆଉ 2 ମାସ ଗଲେ ବାବାଙ୍କର 80,000 ଦରମା ହେଇଯିବ। ତାପରେ
ମା ମାଉସୀ, ଏତେ ଗର୍ବ ବିଲକୁଲ ଭଲ ନୁହଁ। ଅବଶ୍ୟ ତ ତମକୁ ମୁଁ ସସମ୍ମାନର ସହିତ କହୁଛି, ମୋତେ ଭୁଲ ଭାବିବେନି। ଅବଶ୍ୟ ହେଇପାରେ ମୁଁ ତମ ପୁଅ ବୟସର, ତମ ନାତି ବୟସର, କିଛି ବି ହେଇପାରେ, ବଟ୍ ଏସବୁ ଭଲ ନୁହଁ। ତ ଏତେ ଗର୍ବ ଭଲ ନୁହଁ। 80,000 ଟଙ୍କା ଦରମା ଆଜି ବାଳ କିଛି ବି ନୁହଁ। ଆଉ ତ ମୁଁ ସେଇଟା ପଛକୁ କହୁଛି, ଆଉ ଟିକେ ଆସୁଛି। ଏଇ ଯେଉଁ ଆମର ବକେଟ ନାଗର ଛୁଆକୁ ମୁଁ ଟିକେ ଆସୁଛି ଆଉ ଟିକେ ପଛରେ। ତ ଆପଣମାନେ ଭିଡ଼ିଓରେ ଜାରି ରୁହନ୍ତୁ ଆଉ ଦେଖନ୍ତୁ। ଶେଷରେ ଅଛି। ଇଏ ମାଉସୀଙ୍କ ପ୍ରତି ମୋର କିଛି ବି ଅବଜେକ୍ସନ୍ ନାହିଁ। ସେ କେବଳ ସେଇ ଦାଦନ ଶ୍ରମିକ କତିରୁ ଆରମ୍ଭ କରିକି ଯେତେବେଳେ କରୋନା ବିଷୟରେ କିଛି କଥା କହିଲେ, ତ ସେଇଥିପାଇଁ କହିବା କଥା। ତ ଚାଲନ୍ତୁ ଆଗକୁ ଯିବା।
यही नहीं, अभी और सुनिए।
ଲୋକେ ଘର ଭଡା ଦେବାକୁ ଡରିବେ, ହେଲା? ଆମେ କିନ୍ତୁ ଘର ଭଡା ବସିକି ଦେଇକି ଆମେ ରହିପାରୁ। ଦରକାର ପଡ଼ିଲେ ଖାଲି 15,000 ଟଙ୍କା ଦେଇକି ଘର ଭଡା ନବୁ। ଲୋକେ 5,000 ଟଙ୍କା ଘର ଭଡା ଆଣ୍ଠେଇବେ।
ସେ ଗୋଟେ ଦାଦନ
କ'ଣ କ'ଣ କ'ଣ, ତମର ଘର ଭଡ଼ା? କ'ଣ ତମ ଘର ଭଡ଼ା ରହୁଛ? ଏ ଶଳା, ମାଉସୀ, ତମ ଘର ଭଡ଼ା ନେଇକି ରହୁଛ? ହେ ପ୍ରଭୁ, ଶଳା ଏପର୍ଯ୍ୟନ୍ତ ଭାବୁଥିଲି ଶଳା, ନା ନା ନା, ମୋ ଭାବନାକୁ ଗିଆଇଁ, ମୋ ଭାବନାକୁ ଗିଆଇଁ। ମାଉସୀ, ତମ ଘର ଭଡ଼ା ନେଇକି ରହୁଛ? ओ my God, मेरे को तो साला अभी अभी पता चला। ये साला क्या झोल मिली है यार। क्लियरली साला कोई बताता नहीं पहले से। साला ये साला क्या हो गया साला, मैं क्या समझ रहा था, साला निकला क्या है। ମାଉସୀ, ତମ ଘର ଭଡ଼ା ନେଇକି ରହୁଛ? ତ ଇଏ ରିପ୍ଲାଇଟା ତମକୁ ନୁହଁ, ଆଉ ଟିକେ ପରେ ତମ ପୁଅକୁ ଦେବି।
अच्छा।
ଆଣ୍ଠେଇବେ।
ସେ ଗୋଟେ ଦାଦନ ଖଟିଆ କହିବି, ସେଇଟା କହିବି ଆଉ।
ଦାଦନ କଣ?
ସେ ଗୋଟେ ଦାଦନ ଗୋଟେ ଅଛି, ହେଲା କି?
ଯିଏ ଦାଦନ ଖଟୁଛି ତା
କହୁଛି ଦାଦନ ଯେଉଁମାନେ ଖଟୁଛନ୍ତି ସେମାନେ ବି ମଣିଷ ନୁହନ୍ତି। ବାহ ବାହ ଭାଇ ବାହ, ବେଷ୍ଟ ଆୱାର୍ଡ଼ ଯେଉଁ ଆମର ଓଟିଭି ତରଫରୁ ଏବେ ଯେଉଁ ଲବ ହାଁସଦା ଭାଇକି ମିଳିଲା ନା, ଇଏ ଛୋଡ଼ିପକୁ ମିଳିବା କଥା। ସତ କହୁଛି ଆଜ୍ଞା, ଆକୁ ମିଳିବା କଥା। ମୁଁ ଆଜ୍ଞା ଏଇଠି ଗୋଟେ କଥା କହିବା ପାଇଁ ଚାହୁଁଛି, ସୁଜିତ ଆଜି ପର୍ଯ୍ୟନ୍ତ ଦିନ ମାନେ ଜୀବନରେ କ'ଣ କରିଦେଇଛି? ମାନେ ମୁଖ୍ୟମନ୍ତ୍ରୀ ହେଇଯାଇଛି ନା ଗୋଟେ ଏମ୍ପି ହେଇଯାଇଛି ନା ଗୋଟେ ଏମ୍ଏଲ୍ଏ ହେଇଯାଇଛି ନା ଗୋଟେ ସରପଞ୍ଚ ହେଇଯାଇଛି ନା ଗୋଟେ ୱାର୍ଡ଼ ମେମ୍ବର ହେଇଯାଇଛି ନା ଗୋଟେ ଜିଲ୍ଲା ପରିଷଦ ହେଇଯାଇଛି, ଯାହାଫଳରେ ସିଏ ସାମ୍ନାବାଲାକୁ ଦାଦନ ଶ୍ରମିକ କହୁଛି। ଆରେ ତୁ କ'ଣ ବାଳ ବୁଝିବୁ? ତୋ ଜ୍ଞାନ ଘର ଶୂନ୍ୟ, ଷଷ୍ଠରୁ ନଷ୍ଟ। ବରାବର ତୋତେ ଭୁବନେଶ୍ୱର ମୁଣ୍ଡା ବରାବର ତୋତେ ରିପ୍ଲାଇ ଦେଇଥିଲା ଏମିତି ଯେଉଁ ବିଷ ଖାଇଦେବା କଥା। ମୁଁ ଭାବିଲି ବୋଧେ ସୁଜିତ ବଞ୍ଚିବ ନା, ସେଇ ଟାଇମ୍ରେ ବିଷ ଖାଇଦେବ। ବଟ୍ ତୋର ଶଳା ନିଜର କନଫିଡେଣ୍ଟ ବହୁତ ଅଧିକା, ସେଇଥିପାଇଁ ତୁ ବଞ୍ଚିଗଲୁ ଆଉ ବିଷ ଖାଇବା ପାଇଁ ଗଲୁ ନା।
क्या बोला तूने?
ତତେ ମୁଁ ଗୋଟେ କଥା ପଚାରୁଛି ଶୁଣି, ତୁ ତ ଜ୍ଞାନ ଘର ଶୂନ୍ୟ, ଯଦି ବୁଝି ନ ପାରିବୁ ମମିଙ୍କି ପଚାରିବୁ, ମାନେ ମାଉସୀଙ୍କି, ମୋ ମାଉସୀଙ୍କି ପଚାରିବୁ, ସେ କହିଦେବେ। ଓଡ଼ିଶାରୁ ଯେଉଁମାନେ ଭାବନ୍ତୁ ଆର୍ମି ଚାକିରି ପାଇଛନ୍ତି କି ଆର୍ମିରେ ଯେଉଁମାନଙ୍କ ଜଏନିଂ ହେଇଗଲା, ସେମାନେ ଗଲେ ଜାମ୍ମୁ କାଶ୍ମୀର, ମହାରାଷ୍ଟ୍ର, କର୍ଣ୍ଣାଟକ, ତ ଏମିତି ବି ତାଙ୍କ ଜବ୍ ସବୁ ଓଡ଼ିଶା ବାହାରେ ବି ବହୁତ ଲୋକଙ୍କର ପଡ଼େ। ତ ସେମାନେ ବି ଦାଦନ ଶ୍ରମିକ, ସେମାନେ ବି ଦାଦନ ଶ୍ରମିକ। ଆରେ ଛାଡ଼, ମୁଁ କିଛି କହିବା ପାଇଁ ଚାହୁଁନଥିଲି, ବଟ୍ ତୁ ମୋ ପାଟି ଖୋଲେଇଲୁ, ଦାଦନ ଶ୍ରମିକ କହିକି ତୁ ମୋ ପାଟି ଖୋଲେଇଲୁ। ତୋ ବାପା ତ ଛାଡ଼ ଗୋଟିଏ ଚେୟାରରୁ ହଲି ପାରିବ ନା, ଯଦି ବି ହଲିଥାନ୍ତା, ତୋ ବାପା ଯଦି ଓଡ଼ିଶାରେ ଚାକିରି ପାଇଲା ପରେ ପଛରେ ଯଦି ଟ୍ରାନ୍ସଫର୍ ହେଇଥାନ୍ତା କର୍ଣ୍ଣାଟକକୁ, ସିଏ ବି ତୋ ବାପା ବି ଦାଦନ ଶ୍ରମିକ ହେଇଥାନ୍ତା। ଆଉ ତୋ ମମି ଯେଉଁ ମୋ ମାଉସୀ, ସିଏ ତ ଛାଡ଼ ଜାଗାରେ ହଲି ପାରିବେ ନା, ତାଙ୍କୁ ଆଉ କ'ଣ ଆଉ ମୁଁ ଆଉ କହିବି।
ମମି କି ତୋ ଭଉଣୀ କି ତୁ ଭିଡ଼ିଓରେ ଆଣୁଛୁ, ତାପରେ ଯଦି ତୋ ମମି ଦ୍ୱାରା ଏରକମ କଥା କୁହେଇବୁ, ତାହେଲେ ତୁ ବୁଝିଯା ପିଲା କ'ଣ କହିବେ, ତୋ ସବସ୍କ୍ରାଇବର ମାନେ କ'ଣ କହିବେ। ଆଗକୁ ଯିବା। ଆଉ ଏତେ ସମୟ ପରେ ଭାଇ ଆମର ମା କୋଳରୁ ବାହାରକୁ ଆଇଲେ। ମୁଁ ତ ସେଇଟାକୁ ଉଣ୍ଡାଳୁଥିଲି, କାହିଁକିନା ନାରୀମାନଙ୍କୁ ମୁଁ ପ୍ରତି ଥର ସମ୍ମାନ ଦିଏ। ତ ଏଠି ମୁଁ ନାରୀମାନଙ୍କୁ ସମ୍ମାନ ଦିଏ ବୋଲି ମୁଁ ସେତେବେଳେ କିଛି କହୁନଥିଲି। କିନ୍ତୁ ଯାହା ହଉ, ଭାଇଙ୍କୁ ମାନିବାକୁ ପଡ଼ିବ ଯେ ମା କୋଳରୁ ବାହାରକୁ ଆଇଛନ୍ତି। ତ ଏଇଠି ଆମେ ତାକୁ ଇନଷ୍ଟାଣ୍ଟ ରିପ୍ଲାଏ, ଇନଷ୍ଟାଣ୍ଟ ରିପ୍ଲାଏ ଯାହାକୁ କୁହନ୍ତି। ଇନଷ୍ଟାଣ୍ଟ କ'ଣ ଭାଇ ବୁଝିପାରୁନଥିବେ, ବାଳ ତ ଷଷ୍ଠ ଯାକେ ତ ଶଳା କପି କରିକି ପାସ୍ କଲେ, ଆଉ କ'ଣ ବାଳକୁ ବୁଝିବେ?
गजब बेइज्जती है।
ମା ଭଉଣୀକି ବ୍ଲଗକୁ ଆଣିଲା ପରେ ବି ସବୁ ବ୍ଲକରେ ମା ପାଟିରୁ ଏରକମ କଥା ବାହାର କରୁଛୁ, ଆଉ ଲୋକ ଶୋଧିବେ ନା କ'ଣ କରିବାରେ?
बात तो सही है।
ନିଜକୁ ଆଗେ ତୁ ନିଜେ ସମ୍ଭାଳ। ଦାଦନ ଖଟିବାକୁ ଯାଇଛୁ, ଝାଡ଼ୁ ପୋଛା ମାରୁଛୁ, ହାତ ଫାତ ଛେଲା ଉଡ଼ିଗଲାଣି, ଦେଖିକି ଟିକେ କାମ କର। ତତେ ଏତିକି ଟିକେ ସଜେସନ୍ ଦେଇଦେଲି ଗୋଟେ।
ଦେଖିଲେ, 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 ଭାଇ ଗାଣ୍ଡିରେ କୁର୍ମି ପ୍ରବଳ ହେଇଛି, ଗଲୁ ପୁରା ତଳ ଆଡ଼ୁ ମାଡ଼ୁଛି। ଇଏ ତାଙ୍କ ପାଟିରେ କୋହ ନୁହଁ, ତାଙ୍କ ଗାଣ୍ଡିରେ କୋହ। ଭାଇଙ୍କ ଷ୍ଟାଇଲ୍ ଦେଖୁଛ, ମାନେ ହାତ ଫାତ ଛାଲି ହେଇଗଲାଣି। ଭାଇ, ମୋ ହାତ ତ ଅବଶ୍ୟ ଛାଲି, ମୋର ଟିକେ ଖରାପ ଭଳିଆ ଟିକେ ଘମିର ଫମିର ବାହାରେ ଅବଶ୍ୟ। ଭାଇକି କହିଥିଲି ମାସକୁ 300 ଟଙ୍କା ନା ଦେବି, ସୁଜିତ ଆ ମୋ ହାତରେ ଘମିର ଫମିର ମାରେ, ପାଉଡ଼ର ମାରିକି ଘଷେ। ଭାଇ କହିଲେ ନା, 350 ନହେଲେ ଯିମି ନା। ମୁଁ କହିଲି, ତୁ କି ମୋ ବାଳ ଶଳା ଲେବର ହବୁ, ତୁ ବାଳ 350 ନେବୁ? ବାଳ ତ ଅକାତ 350। ଭାଇ କିନ୍ତୁ କହିଲେ ନା ଭାଇ, କମ୍ ହେଇଯାଉଛି, ଓଡ଼ିଶାରେ ଅଧିକା ମିଳୁଛି, ଆଇଲେ ନା ଅବଶ୍ୟ। ଛାଡ଼, ସେ ଓଡ଼ିଶାରେ କରନ୍ତୁ, ମୁଁ ଅଲଗା ଲୋକ ଲଗେଇକି ସେ ସବୁ ପଲିସ ଫଲିସ କରିଦେବି। ହଁ।
गजब बेइज्जती है।
ବାହାର କରିଦେବେ, ଆଉ ତ ଆଗରେ ପଛରେ କେହି ନଥିବେ, ସମ୍ଭାଳି ପାରିବେନି। ତୁ ଯୋଉ ଲାଇଭ୍ରେ ଆସିକି ଛୁଛା ହବୁନି କି, ବୁଝିଲୁ? ତ ଲାଇଭ୍ରେ ଆସିକି ଛୁଛା ହେବା ବନ୍ଦ କର।
ୟାର ଶୁଣ, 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 ଯୋଉ କ'ଣ ବାଳ ତା ନା, ତୋ ବାଳ ନା, ତୋ ନା, ତୋ ନା ବାଳ କ'ଣ ତୋ ନା ବକେଟ ନା କରୁ ନା ନା ଏବେ କଥା କହିଲି ତୁ ରାତିରେ ଫେର ଆଜି ବିଷ ଖାଇବୁ। ମୁଁ ସେ କଥା ଚାହୁଁନି। ତ ସୁଜିତ, ମୁଁ ଲାଇଫ୍ରେ ଆସିକି ଛୋଚା କ'ଣ ପାଇଁ ହେଉଥିନି? ତୁ ସେ ସୁକୁଟା ସାଙ୍ଗରେ ଲାଇଫ୍ରେ ପଡ଼ିକି କ'ଣ କହୁଥିଲୁ ମୋତେ? ମୁଁ ଝାଡ଼ୁ ପୋଛା ମାରୁଛି, ତୋ ବାପା 80,000 ଟଙ୍କା ଦରମା ପାଉଛି। ଆଚ୍ଛା, ତୋ ବାପା 80,000 ଟଙ୍କା ଦରମା ପାଉଛି। ନା ରେ ଶଳା, ଗୋଟା ମୋତେ ଗୋଟା ବାଳ ଡେଲି ବ୍ଲଗ୍ କରିବା ପାଇଁ ପଡ଼ିବ। ମୁଁ ପର ଡେ କେତେ ଟଙ୍କା ରୋଜଗାର କରୁଛି, ପର ଡେ କେତେ ଟଙ୍କା ଇନକମ୍ କରୁଛି, ସେଇଟା ତ ଦେଖିବାକୁ ପଡ଼ିବ। କାହିଁକିନା ତୁମେ ଯେତେବେଳେ ଭଡ଼ା ଘରେ ରହିକି ବାଳ ଏତେ ତୁମର ତେବର, ମୋ ନିଜ ଘରେ, ନିଜ ମାଟିରେ, ନିଜ ଗାଁରେ ଚାଳ ଘର ହେଲେ ବି ମୁଁ ଯେତିକି ପ୍ରାଉଡ଼ ଫିଲ୍ କରୁଛି, ତୁ ସେତିକି କରିପାରିବୁ? ବାପା 80,000 ପାଇଲା, ମା କହିଲା ମା ଗିଆ।
ଇଏ କିଏ?
ଆପଣ କ'ଣ ଭାବୁଛନ୍ତି? କହିନାହାନ୍ତି, ମୁଁ ସେଇଟା କାଟି ଦେଇଥିଲି। ଏବେ ଶୁଣନ୍ତୁ।
ମାଗିଆ ପଠେଇ ଦିଅନ୍ତୁ।
ଗୁଲୁ ଗୋଟେ ବଢିଆ ଭାଷା।
ନାଇଁ, ସିଏ ମାଗିଆ ଆମ ଘରକୁ ଟଙ୍କା ପଠେଇ ଦିଅନ୍ତୁ। ଆମେ ମାଗି ଦବୁ।
ଦେଖିଲେ ତ, ବାପା 80,000 ପାଇବ ମାନେ ଏଇଟା ବେଳ ଆଗକୁ ସମ୍ବିଧାନ ଲେଖା ହବ, ମା କହିବ ମା ଗିଆ। ବା ଆରେ, ତୋ ମାକୁ ତୁ ବ୍ଲକରେ ଆଣୁଛୁ, ତୋ ଶଳା ମୁଣ୍ଡ ଫୁଣ୍ଡ ପାଗଳା ନା କ'ଣ? ଶଳା ତୋ ମୁଣ୍ଡ ଫୁଣ୍ଡ ଟିକେ କାମ କରୁଛି ନା ନାହିଁ? ଟିକେ ବୁଝ ରେ।
देखा आपने लापरवाही का नतीजा है।
କିସ୍ତି ମୁଁ ଦେଇପାରୁନି। ମାସକୁ 6000 ଟଙ୍କା ଦେଉଥିଲି ମୋବାଇଲ କିସ୍ତି। ମୋବାଇଲ କିସ୍ତି ଏବେ ସରିଗଲାଣି, ବୁଝିଲୁ? ମାସକୁ 6000, ଯେଉଁ 6000 ତୋ ଘର ଚଳିବ, ସେଇଟା କେବଳ ମୋ ଫୋନ୍ ପାଇଁ ମୁଁ କିସ୍ତି ସୁଝୁଥିଲି, ବୁଝିଲୁ? ଆଉ
ଏମିତି 6000 ଟଙ୍କାଟାକୁ 60 କୋଟି ଭାବୁଛି ମୁଁ, ଏଇଟା ବର୍ତ୍ତମାନ ଏବେ ଜାଣିଲି।
बहुत तेज हो रहा है।
6000ଟାକୁ 60 କୋଟି ଭାବୁଛି। ଆରେ ଏଇଟା ଦେଖ, ଏଇ ଯେଉଁ ଫଟୋଟା ଦେଖାଉଛି ଦେଖ ରେ। ମୁଁ ପରଦିନ ଘର ସଫାସଫି କରୁଥିନି, ପରଦିନ ସଫାସଫି କଲାବେଳେ ଦେଖିବାକୁ ପାଇଲି ଶଳା ବାଳ ମୋ କତିରେ ବାଳ ଏତେ ଜିନିଷ। ତାକୁ ବାଳ ତୁ ଗଣିକି ସ୍କ୍ରିନସଟ୍ ମାରିକି ରଖେ, ହିସାବ କରିବୁ କେଉଁ ଜିନିଷର କେତେ ପଇସା। ଆହୁରି ବହୁତ ଗୋଟେ ଜିନିଷ ମୁଁ ଦେଖେଇନି ତା ଭିତରେ, ତୁ ହିସାବ କରେ। ତ ବାଳ 6000 ସୁଝିବାକୁ ଗିଆଇଁ ଆଉ ନା ମୋ ଜିନିଷକୁ ତୁ ହିସାବ କରେ, ସିଏ ଖାଲି କେତେ ଟଙ୍କା, ବୁଝିଲ ନାଇଁ? ସ୍କ୍ରିନସଟ୍ ମାରି ରଖିବୁ, କାହିଁକିନା ତୁ ବହୁତ ବ୍ରାଣ୍ଡେଡ଼ ପିଲା ନା, ବ୍ରାଣ୍ଡେଡ଼ ବାଳ ସବୁ ବ୍ରାଣ୍ଡ ନ୍ୟୁ କିଣିଛି ବି, ତୋ ଭଳିଆ ଶଳା ସେକେଣ୍ଡ ହ୍ୟାଣ୍ଡ କିଣିନି, ବୁଝିଲ ନାଇଁ? ସବୁ ବ୍ରାଣ୍ଡ ନ୍ୟୁ। ସ୍କ୍ରିନସଟ୍ ମାରି ରଖିବୁ ଆଉ ଗଣିକି ହିସାବ କରିକି କହିବୁ। ତୋ 6000 ଟଙ୍କା ସୁଝିକି ତୁ କ'ଣ ମୋତେ କହୁଛୁ ମୋ ଘର ଚଳିବ 6000 ଟଙ୍କାରେ? ଆରେ ମୋ ଡେଲି ଖର୍ଚ୍ଚ ଜାଣିଲେ ତୁ ପାଗଳ ହେଇଯିବୁ ରେ, ତୁ ପାଗଳ ହେଇଯିବୁ। ତୁ ସେତିକି ପଇସା କେବେ ଜୀବନ ଦେଖିନଥିବୁ। ମୁଁ କେବଳ ଏଇଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ଆଜ୍ଞା ମହାପ୍ରଭୁ ଜଗନ୍ନାଥଙ୍କୁ ଭରସା କରେଇ ମୁଁ ଆଜି ପର୍ଯ୍ୟନ୍ତ କେବେ ମୋ ନିଜର ଗର୍ବ ମୁଁ ଦେଖେଇନି। ଯଦି ସାମ୍ନାବାଲା ଯଦି ଏଇ ଟାଇପ୍ର କଥାବାର୍ତ୍ତା କରିପାରୁଛୁ ଆଜ୍ଞା, ମୁଁ କରିପାରିବି ନା ନାହିଁ? କହିବି ନା ନାହିଁ?
क्या सोच है रे तेरी, मानना पड़ेगा।
ମୋବାଇଲ, କାରଣ ମୋବାଇଲଟା 80,000, ତୁ ତ ସେ ଜୀବନରେ 80,000 କ'ଣ 80 ଟଙ୍କାର ଚପଲ ବି ପିନ୍ଧୁନଥିବୁ, ହେଲା କି? ମୋର 600 ଟଙ୍କିଆ ଚପଲ। ମୁଁ ଭାଇ ବ୍ରାଣ୍ଡେଡ଼ ଜିନିଷ ସବୁ କିଛି ପିନ୍ଧେ, ଦେଖ ସବୁ ମୋର branded.
Best award goes to Mister Sujit Kumar Vlog. କାହିଁକି ଆଜ୍ଞା କହୁଛି? 600 ଟଙ୍କା ଚପଲ ଯିଏ ପିନ୍ଧିଲା ସେ ବାଳ ବ୍ରାଣ୍ଡେଡ୍। ବାଳ ତତେ ଏଇ ତ ନାଜ ସରମ ଟିକେ ଅଛି। ଆରେ ସୁଜିତ, ଏଇ ସୁଜିତ, ଟିକେ ସୁଧୁରିବୁ, ତତେ ଟିକେ ନାଜ ସରମ ଅଛି। 600 ଟଙ୍କିଆ ଚପଲ ତୁ କହୁଛୁ ବ୍ରାଣ୍ଡେଡ୍। ତା ବାଳ ଶଳା, ମତେ ଶଳା ନାଜ ପାଇଲାଣି। ମତେ ଲାଗୁଛି ମୁଁ ଶଳା ତୋ ବଦଳରେ ଆଜି ରାତିରେ ଶଳା ମାନେ ନ ଖାଇ ନ ପିଇ ବାଳ ଶୋଇପଡ଼ିବି ଶଳା ଭାବିକି। 600 ଟଙ୍କିଆ ଚପଲ ପିନ୍ଧୁଛୁ, ସେଇଟା ହେଉଛି ବ୍ରାଣ୍ଡେଡ୍। ଆରେ ତ ଶଳା ନାଜ ମାଡ଼ୁନି। ଆରେ ଶଳା କାହିଁକି ଆରେ ବାଳ ଫ୍ଲିପକାର୍ଟରେ ସବୁଠାରୁ ଲୋଏଷ୍ଟ ପ୍ରାଇସ୍ ଚପଲ କିଣିକି ତୁ ବାଳ ମୋତେ ଦେଖାଉଛୁ ମୁଁ 600 ଟଙ୍କିଆ ଚପଲ ପିନ୍ଧୁଛି? ମୁଁ ଚପଲ ଯେ ଦେଖେଇମି ତୋତେ ଧୋଇବା ପାଇଁ ବି ତୋର ସେ ଚପଲକୁ ଧୋଇବା ପାଇଁ ବି ତୋର ବାଳ ଅକାତ ନାହିଁ।
सही पकड़े हैं।
ମୋତେ କହିବୁ 600 ଟଙ୍କିଆ ଚପଲ ବ୍ରାଣ୍ଡେଡ୍। ତ ଆପଣମାନେ ଚିନ୍ତା କରନ୍ତୁ, 600 ଟଙ୍କିଆ ଚପଲ ଯେ ପିନ୍ଧିଲା ସେ ବ୍ରାଣ୍ଡେଡ୍।
ଏ ଶଳା ବାଳ ନରେନ୍ଦ୍ର ମୋଦି ପିନ୍ଧୁଥବ, ନହେଲେ ମୋହନ ମାଝୀ ପିନ୍ଧୁଥବ, ନହେଲେ ରାହୁଲ ଗାନ୍ଧୀ ପିନ୍ଧୁଥବ। ଏ ବାଳ ବ୍ରାଣ୍ଡେଡ଼ ଚପଲ ପିନ୍ଧେଇ ଦେଖ, 15,000 ଟଙ୍କା ଘର ଭଡ଼ା ଆଉ ମୋବାଇଲ କିସ୍ତି ଦେଉଥିଲା 6000 ଟଙ୍କା, ଚପଲ ପିନ୍ଧିଛି କିନ୍ତୁ 600 ଟଙ୍କା, ସେଇଟା କିନ୍ତୁ ବ୍ରାଣ୍ଡେଡ଼। ତା ବାଳ ସୁଜିତ ରେ, ମୋତେ ହସ ମାଡ଼ୁଛି ରେ। ଏଭଳିଆ ଭିଡ଼ିଓ ତୋତେ ହାତ ଯୋଡ଼ି କହୁଛି, ଫର୍ଦର କରିବୁ ନା, ନହେଲେ ବାଳ ମୁଁ ଭିଡ଼ିଓ ବନେଇ ପାରୁନି, ମୋତେ ହସ ମାଡ଼ୁଛି। ତୁ ଟିକେ ବୁଝିବା ପାଇଁ ଚେଷ୍ଟା କର। ଆରେ ଶଳା, ତୁ ଭୁବନେଶ୍ୱରରେ ରହିଛୁ, ମାନେ ସିଟି ଉପରେ ରହିକି ଯଦି ଏଭଳିଆ ଚୁତିଆମି ଭିଡ଼ିଓ କରିବୁ, ତାହେଲେ ମୁଁ କିଛି କହିବି ନା ବାଳ। ଏ କଥାରେ ତ ଉପରେ ହସିମି ମୁଁ। ଯେଉଁଦିନ ତ ଭିଡ଼ିଓଟା ଦେଖିଥିଲି ମୋତେ ହସ ମାରୁଥିଲା, ଆଜି ବି ହସ ମାଡ଼ୁଛି। ସୁଜିତ, ତୁ ବ୍ରାଣ୍ଡେଡ଼ ଚପଲ ପିନ୍ଧୁଛୁ 600 ଟଙ୍କା। ए प्रभु हरि नाम प्रेमानंद, उठा ले रे बाबा, मेरे को नहीं रे, उसको उठा ले। 600 ଟଙ୍କାରେ ବାଳ ବ୍ରାଣ୍ଡେଡ଼ ଚପଲ ପିନ୍ଧୁଛୁ, ବ୍ରାଣ୍ଡେଡ଼। କ'ଣ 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 ବାଳ ବ୍ରାଣ୍ଡେଡ଼ 600 ଟଙ୍କାରେ? 600 ଟଙ୍କା ଦିଅନ୍ତୁ, ବ୍ରାଣ୍ଡେଡ଼ ନିଅନ୍ତୁ। ତ ଛାଡ଼, ବହୁତ ଭାଇ ହସିଦେଲି। ଏ ଭାଇକି କେବଳ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ସୁଜିତ ଦେଖ, ତୁ ଏବେ ବି ମୋ ପାଖରେ ଛୁଆଟାରେ, ତୁ ଏତେ ବି ଜ୍ଞାନ ହେଇନି ମୋ ସାଙ୍ଗରେ କମ୍ପେୟାର କରିବୁ, ବୁଝିଲ ନା ନାହିଁ? ଏ ଯେଉଁ ଜିନିଷ ଦେଖେଇଲା ସବୁ ସେଗୁଡ଼ା ଗଣି ଗଣିକି ହିସାବ କରିବୁ। ଆହୁରି ମୋତେ ବହୁତ କିଛି ଦେଖେଇନି ତୋତେ। ଆଉ ତୁ ସେ ପଇସା ଗର୍ବ ମୋ ଆଗରେ ଦେଖେଇବୁ ନା। ପଇସା ଏତେ ପଇସା ରୋଜଗାର କରୁଛୁ, ଘର ଗୋଟା କରିକି ଦେଖା, ନିଜ ଭଉଣୀ ବାହାର କରିକି ଦେଖା, ନିଜ ପଇସାରେ ନିଜ ଫ୍ୟାମିଲିକି ଆଗକୁ ନେଇକି ଦେଖା, ନିଜ ବାପା ମାଆଙ୍କ ନାଁ ଆଗକୁ ପକେଇକି ଦେଖା, ମୁଁ ଖୁସି ହେବି। ବଟ୍ ଆଉ କାହା ବାପା ମାଆଙ୍କୁ ମାଗିଆ ଶୋଧିକି, ଆଉ କାହା ବାପା ମାଆଙ୍କୁ ଅସମ୍ମାନ କରିକି ତୋ ନିଜ ମା ବାପାକୁ କ'ଣ ଗାଦିରେ ବସାଇବା ପାଇଁ ଚାହୁଁଛୁ? ତ ସେଇଟା କେବେ ବି ହେଇପାରିବ ନା। ମୁଁ ତୋ ମାଆକୁ ମା ଭଳିଆ ଭାବେ ବୋଲି ଆଜି ପର୍ଯ୍ୟନ୍ତ କିଛି କଥା କହିନଥିଲି। ମାଉସୀ ଆମର ବହୁତ କଥା ମୋତେ କହିଥିଲେ। ତୋତେ କହୁଛି ଦେଖ ସୁଜିତ, ତୁ ଗୋଟା ବଡ଼ ପିଲା ହେଲୁଣି, ବୁଦ୍ଧି ସୁଦ୍ଧି ନା ବୁଦ୍ଧି ସୁଦ୍ଧି ଅବଶ୍ୟ ହେଇନି, ପଚାରିକି ବୁଝି। ଆଉ ତୁ ଏତେ ଟାଇପ୍ର ଭିଡ଼ିଓଟା କରୁଛୁ, ମୋ କଥା ଟିକେ ଶୁଣି ଭାଇ। ମା ଭଉଣୀକି ଯେତେବେଳେ ବ୍ଲଗ୍ରେ ତୁ ଆଣୁଛୁ, ଫ୍ୟାମିଲି ବ୍ଲଗ୍ରେ, ତ ତେଣୁକରି ତୋତେ ମା ଭଉଣୀଙ୍କ ପାଟିରୁ ଏରକମ ମାଗିଆ ଆମେ ସୁଧମୁ ଗରିବ ଲୋକ 6000 କିଏ ଦରମା ପାଇଲା, ସେମାନେ ଆଳୁ ଭର୍ତ୍ତା ଖାଇଲେ ଆମେ ଖୁସିରେ ରହିନୁ, ସେମାନେ ଏମିତି ଆମକୁ କହିଲେ, ଏଭଳିଆ ଗେଉଁ ଭାଇ ଦେଖେଇବୁ ନା ଫର୍ଦର, ବୁଝିଲ ନାହିଁ? ତୋତେ ମୋର ଏଇଟା ଶେଷ ରିପ୍ଲାଏ। କାହିଁକି ନା ଇଏ ଭିଡ଼ିଓଟା ଅଲରେଡ଼ି ତୋ ଉପରେ ପଡ଼ି ସାରିଥିଲା, କିନ୍ତୁ ସେ ଭିଡ଼ିଓଟାକୁ ମୁଁ ଡିଲିଟ୍ କରିକି ଆଜି ଆଉ ଗୋଟେ ଭିଡ଼ିଓ ତୋ ପାଇଁ ଏଥିପାଇଁ କଲି। ତୋତେ ଭାଇ ଶେଷ ରିପ୍ଲାଏ, କାହିଁକିନା ତୁ ମୋ ବରାବରରେ ନୁହଁ, ବୁଝିଲା ନାହିଁ? ତୁ 600 ଟଙ୍କାରେ ନିଜକୁ ନିଜ ବ୍ରାଣ୍ଡେଡ଼ କହୁଛୁ। ମୁଁ 600 ନୁହଁ, 800 ଟଙ୍କା ପର୍ ଡେ ଉଡ଼ଉଛି। ମୋ ଗାଡ଼ି କେବଳ ପେଟ୍ରୋଲ କେବଳ 350 ଟଙ୍କା ପର୍ ଡେ ଯାଉଛି, ବୁଝିଲା ନାହିଁ? ତ ବୁଝିଯା, ସୁଧୁରି ଯା। ତୁ ଯେଉଁ ଭଳିଆ ବ୍ଲଗ୍ କରୁଛୁ କରେ, ତୁ ଏଭଳିଆ ଭିଡ଼ିଓ କେବେ କରିବୁ ନା। ଦାଦନ ଶ୍ରମିକ କିଏ 6000 ପାଇଲା, କାହା ହାତ ଛାଲିଗଲା। ତୋତେ ତ କହୁଥିଲି ଆସିକି ମାରେ 300 ଟଙ୍କା ଦେମି, ତୁ କହିଲୁ ଭାଇ ମୋର ଅଧିକା ଗାଁରେ ମିଳୁଛି। ମୁଁ କହିଲି ତୋର ଗାଁରେ ତୋର କରେ। ତ ଜାଣିଯା ତୋ ଅକାତ କ'ଣ। ତ ତେରି ଛାଡ଼, କହିଥାନ୍ତି ଏଖିଣି ଭଲ ଲାଗୁନି ଭାଇ। କାହା ମା ଭଉଣୀ ଉପରେ କହିବା ପୂର୍ବରୁ ଆଗେ ନିଜ କଥା ଚିନ୍ତା କରେ। ଆଉ କିଏ ବି ତୋ ମା ଭଉଣୀକି ଶୋଧି ପାରନ୍ତି। ତ ମୋ ପରିବାର ଏଇଟା ମୋତେ ଶିଖେଇ ନାହିଁ, ମୋ ସଂସ୍କାର ମୋତେ ଏଇଟା ଶିଖେଇ ନାହିଁ, ମୋ ମା କହିନାହିଁ ଯେ ଆଉ କେଉଁ ମାଆକୁ ଶୋଧିବୁ ବୋଲି। ତୁ ଛୋଡ଼ି ପୁଅ, ତୋ ମମିକି ପଚାର ତୋତେ କେଉଁ ଭଳିଆ ସଂସ୍କାର ଦେଇଛନ୍ତି। ଚାଲ ହଟ୍ ଝାଟୁଆ।